ଗର୍ଭବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ, ନ୍ୟାୟ ପାଇଁ ଜୟପୁର ମହିଳା ଥାନା ଆଗରେ ଧାରଣାରେ ବସିଛନ୍ତି ପୀଡ଼ିତା। ପୋଲିସର ଖାମଖିଆଲି ମନୋଭାବ ପାଇଁ ହାଇକୋର୍ଟରୁ ଜାମିନ ପାଇଁ ବୁଲୁଛି ଅଭିଯୁକ୍ତ। ଦାମନଗର ଧାଇଁଲେଣି ସବୁ ଦଳର ହେଭିୱେଟ୍। ଉପନିର୍ବାଚନରେ ବାଜିମାତ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଏବଂ କର୍ମୀ। ସେପଟେ ଚୁଡ଼ାକୁଟି ପଞ୍ଚାୟତ ଯାଇ ମତଦାତାଙ୍କ ମୁଡ୍ ପରଖିଲା ନ୍ୟୁଜ୍ 7। ସୂର୍ଯ୍ୟ ପରାଗ ସମୟରେ ଧାର୍ମିକ ପରମ୍ପରାକୁ ନିନ୍ଦା ଏବଂ ଅପମାନିତ ଘଟଣା, ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଓଡ଼ିଶା ବ୍ରାହ୍ମଣ ସମାଜ। ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଗଞ୍ଜାମ ଧରାକୋଟ ରାଶିବାଡ଼ି ଗାଁରେ ସ୍ତ୍ରୀ ଉପରକୁ ସ୍ୱାମୀ ଗୁଳି କରିବା ଘଟଣା, 8 ଦିନ ପରେ ବି ବାହାରିଲାନି ଗୁଳି। ଏମକେସିଜି ମେଡିକାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ମହିଳା, ବୃଦ୍ଧା ମା କରୁଛନ୍ତି ଝିଅର ସେବା। ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ପ୍ରୟାସ। ପେଣ୍ଠକଟା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମିର ବିକାଶ କରାଯିବ। ଆଲୋକୀକରଣ, ପୋଷାକ ପରିବର୍ତ୍ତନ କକ୍ଷ, ଶୌଚାଳୟ ସହିତ ପାର୍କ ପାର୍କିଂ ବି ରହିଛି ଯୋଜନା।